ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭର୍ତ୍ତାର ରେସିପି, ପୋଟଳ ଭର୍ତ୍ତା କିମ୍ବା ଆଳୁ ପୋଟଳ ଭର୍ତ୍ତା। ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ ବନାନ୍ତି, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ବନାଉଛି। ତ ଚାଲନ୍ତୁ ଦେଖିନେବା ଆଜିର ନ୍ୟୁ ରେସିପି।
ପୋଟଳ ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 8ଟା ପୋଟଳ, 4ଟା ଆଳୁ। ଆଉ ପୋଟଳ ଏହିପରି ଚୋପାକୁ ମୁଁ ଏମିତି ବାହାର କରିନେଇଛି। ଆଉ ଦେଖନ୍ତୁ, ମଝିରେ ମଝିରେ ଏହିପରି ଟିକେ ଟିକେ କାଟି ନେଉଛି। ତାପରେ ଏବେ ପୋଟଳ ଆଉ ଆଳୁକୁ ସିଝେଇ ନେବା। ଏଠି ଆଳୁକୁ ମଧ୍ୟ ମୁଁ ଖଣ୍ଡ ଖଣ୍ଡ କରିଦେଉଛି। ଏଠି ପୋଟଳ ଆଳୁକୁ ପ୍ରେସରରେ ମୁଁ ସିଝେଇ ନେବି। ଆପଣ ଚାହିଁଲେ ଡେକ୍ଚି ହେଉ କିମ୍ବା କଡ଼େଇ ହେଉ ବି ସିଝେଇ ପାରିବେ। ଜଲ୍ଦି ହେବା ପାଇଁ ମୁଁ ପ୍ରେସରର ୟୁଜ୍ କରିଛି। ଏଠି 2ଟା ହୁଇସିଲ୍ ଦେଇକି ଏବେ ସିଝେଇ ନେବା। ଏବେ ଏଇଠି ସିଝି ଯାଇଛି। ଏବେ ଏଇଠି ତାୱାରେ ଗୋଟେ ଚାମଚ ତେଲ ଦେଇଦେଉଛେ। ସବୁଆଡ଼େ ସ୍ପ୍ରେଡ଼୍ କରିନେବା ତାୱାରେ। ତାପରେ ଏଇଠି ପୋଟଳକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଏଠି ମୁଁ ସିଝା ଆଳୁକୁ ଚକଟି ନେଉଛି ପୋଟଳ ଭାଜି ହେବା ଭିତରେ। ଏବେ ଏଠି ଦେଖନ୍ତୁ, ମୁଁ ଲେଉଟେଇ ଦେଇଛି ପୋଟଳକୁ ଆଉ ଏହିପରି ପିଠି ପାତିଆରେ ପ୍ରେସ୍ କରି ନେଉଛି। ଅଳ୍ପ ଅଳ୍ପ ପାଣି ମଧ୍ୟ ବାହାରିଯିବ। ଆଉ ଗୋଟେ ପାଖ ସାଇଡ଼୍ ଆମେ ହେବାକୁ ଦେବା ଭଲ ଭାବରେ। ତାପରେ ଏଠି 8 କୋଲା ହେବ ରସୁଣକୁ ଭାଜି ନେବା। ଜଷ୍ଟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଜଷ୍ଟ ହେଲା ଯାଏଁ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ପୋଟଳ ଆଉ ରସୁଣ ଭାଜି ହେଇଯାଇଛି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଏଇଠି ଏକ ଜାଗାକୁ ମୁଁ ବାହାର କରିନେଇଛି।
ଏବେ ଏଠି ପୋଟଳକୁ ଆମେ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ ଏଇଠି ପୋଟଳ ଥଣ୍ଡା ହେଇଯାଇଛି। ଏହିପରି ହାତରେ ଚକଟି ନେବା। ଏବେ ଏଇଠି ସିଝା ଆଳୁକୁ ଚକଟି ନେଇଥିଲେ ଆଡ଼୍ କରିଦେଲେ। ତାପରେ ଏଇଠି ରସୁଣ ଯେଉଁ ଭାଜିଥିଲେ ତାକୁ କାଟି ନେଇଛେ, କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟୋ ଦେଇଦେଲେ। ତାପରେ ଏଇଠି ସାଧା ଲୁଣ ଆଉ ଏଠି କଳା ଲୁଣ ମଧ୍ୟ ଦେଇଦେଲେ। ତାପରେ ଏଇଠି ହାଫ୍ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଏଠି 2 ଚାମଚ ସୋରିଷ ତେଲ ଦେଇଦେଲେ। ଏବେ ଏଇଠି ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଇଠି ଅଳ୍ପ ପାଣି ଦେଇଦେଲେ। ଆପଣ ଯଦି ପାଣି ଦରକାର ନାହିଁ, ତାହେଲେ ନଦେଲେ ମଧ୍ୟ ଚଳିବ। ଏବେ ଏଇଠି ଭଲ ଭାବରେ ଗୋଳେଇ ନେଇଛେ। ଏବେ ଆମେ ଏକ ଜାଗାକୁ ବାହାର କରିନେବା ସର୍ଭ କରିବା ପାଇଁ।
ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ପୋଟଳ ଭର୍ତ୍ତା କିମ୍ବା ପୋଟଳ ଆଳୁ ଭର୍ତ୍ତା। ତ ଆଜିର ଏହି ସ୍ୱାଦିଷ୍ଟ ରେସିପି ପୁରା ଦେଶୀ ଷ୍ଟାଇଲରେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।